ହୋଲି ଲାଗି ସ୍ପେଶାଲ ଗାଜରର ମିଠା ନେଇକରି ଆସିଛେ। ମିଠାଟା ବହୁତ ନରମ ଏ, ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି, ବହୁତ ଜଲ୍ଦି ବନିକରି ବି ତିଆରି ହେଇଯାଏସି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୁହାର। ଆପଣମାନଙ୍କୁ ମୋର ସନ୍ଧ୍ୟା ସମ୍ବଲପୁରୀ କିଚେନରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ଆଉ ସେୟାର ଜରୁର କରିବେ। ତ ଚାଲୁନ୍, ଡେରି ନାଇଁ କରିକରି ଶୁରୁ କର୍ମା। ଏଇଟା ଆମେ ଗାଜରର ମିଠା ବନାମା, ସେଥିଲାଗି ଆମେ ପହିଲା ଗାଜର ନେମା। ଗାଜର ମୁଇଁ ଏନେ 250 ଗ୍ରାମ ନେଇଛେ। ଗାଜରକେ ଭଲ କରି ଧୋଇକରି ମୁଇଁ ଏନେ ତାକେ ଟିକେ ଛାଲି ଅଲଗେଇ ଦେଇଛେ। ଏଛେନ୍ ଆମେ ଇ ଗାଜରକେ ଛୋଟ ଛୋଟ ଖଣ୍ଡ କରି କରି କାଟି ନେମା। ଗାଜରକେ ଆମେ ଇନେ ଗ୍ରାଇଣ୍ଡିଙ୍ଗ କର୍ମା, ସେଥିଲାଗି ଆମକୁ ଇନେ ଯେତେ ଛୋଟ ପାର୍ମା ସେତେ ଛୋଟ କାଟ୍ମା। ଆମର ଗାଜର କଟା ସରିଗଲାନ। ଏଛେନ୍ ମୁଇଁ ଛୋଟ ମିକ୍ସଚର ଜାରଟେ ନେବି। ଯେତେବେଲେ ଇ ଗାଜରକେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ, ଧ୍ୟାନ ଦେବେ ଯେ ସେ ଗାଜର ଆମର ପିସାଲା ବେଲେ ବିଲକୁଲ ବି ପାନି ନାଇଁ ଦେବେ। ଦେଖୁନ୍, ଆମର ଗାଜର ଇନେ ଭଲସେ ବାଟି ହେଇଯାଇଛେ, ଟିକେ ବି ଛୋଟ ଛୋଟ ଖଣ୍ଡ ବି ନାଇଁନ, ଏକଦମ ବଢ଼ିଆ ସେ ବାଟି ହେଇଯାଇଛେ। ତାକେ ଆମେ ଗୋଟେ ପ୍ଲେଟ୍ରେ ରଖିନେମା। ଏଛେନ୍ ଆମେ ଗ୍ୟାସ୍ ଆଡ଼େ ଯିମା। ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ପ୍ୟାନ୍ଟେ ବସାମା ଆଉ ଗ୍ୟାସ୍ର ଫ୍ଲେମ୍କେ ଆମେ ଲୋ କରିଦେମା। ଇନେ 1 ଚାମଚ ଦେମା ଗାଈ ଘି। ଇନେ ଆପଣମାନେ ଘି ବଦଲା ତେଲ ବି ଦେଇପାରନ୍। ଏଛେନ୍ ମୁଇଁ ସବୁ ଗାଜରକେ ସେଠି ଦେଇଦେବି ଆଉ ତାକେ ଭଲ ଭାବରେ ଘାଟବି। ଫ୍ଲେମ୍କେ ଆମେ ସବୁବେଳେ ଲୋ ରଖିଦେମା। 2ରୁ 3 ମିନିଟ୍ ଆମେ ଗାଜରକେ ଭାଜମା। ଗାଜର ଆମର ଭାଜି ହେଇଗଲା ପରେ ଇନେ ଆମେ ଲାଲ କଲର୍ର ଫୁଡ୍ କଲର୍ ଦେମା। ଫୁଡ୍ କଲର୍ ଦେଲେ କାଣା ହେବା କି ଆମର ମିଠାଟା ଟିକେ ସୁନ୍ଦର ଦିଶବା। ଆପଣମାନେ ଯଦି ଫୁଡ୍ କଲର୍ ଦେବାକେ ନାଇଁ ଚାହିଁବେ ବେଲେ ସେଠି ବି ଆପଣମାନଙ୍କର ମିଠା ବହୁତ ଭଲ ବନିପାରବା। ଇନେ ମୁଇଁ 200 ml ଗାଈ ଗୁରସ୍ ଦଉଛେଁ। ଗାଈ ଗୁରସ୍କେ ମୁଇଁ ପହେଲାନୁ ଗରମ କରି କରି ଫୁଟେଇ ନେଇଛେଁ। ଫୁଟାଲା ଗୁରସ୍ ଦେଲେ ଆମର ଇ ଗାଜରରେ ଦେଲା ପରେ ଏଇଟା ଆଉ ବିଲକୁଲ ଫାଟେନି। କଞ୍ଚା ଗୁରସ୍ ଏଇଟା ଆମର ଫାଟିଯିବା, ଛିଡ଼ଛିଡ଼ା ହେଇଯିବା ଗୁରସ୍ଟା। ଇନେ ଆମେ ଯେତ୍କି ଗୁରସ୍ ନେଇଥିଲା ତାର ଅଧା ଆମେ ସୁଜି ଦେମା। ସୁଜିକେ ଥର ଥର କରିକରି ଦେମା ଆଉ ତାକେ ଭଲ୍ କରି ମିଶାତେଲ୍ ଯିମା। ମିଶାଲା ବେଲେ ବି ଆପଣମାନେ ଦେଖିବେ ଯେ ଛୋଟ ଛୋଟ ଢିଣା ନାଇଁ ପଡ଼ବାର୍ କଥା। ଏଇଟା ଯେତେ ବଢ଼ିଆ ସେ ମିଶବା, ସେତେ ବଢ଼ିଆ ଆମର ମିଠାଟା ବନିକରି ତିଆର ହେଇଯିବା। ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା ଆଉ ଏଇଟାକେ ସବୁଆଡ଼ୁ ଭଲସେ ମିଶେଇକରି ଗୋଟେ ଢାପନିଟେ ଢାପିଦେମା। ଢାପନିଟେ ଢାପିଦେଲେ ଆମର ସୁଜିର ଉପର ଭାଗଟା ବିଲକୁଲ ଶୁଖେନି, ବଢ଼ିଆ ନରମ ହେଇକି ରହିବା। ଏଛେନ୍ ଆମେ ମିଠା ଲାଗି ରସ୍ ବନାମା। ରସ୍ ବନାବା ଲାଗି ଏନେ ମୁଇଁ ଗୋଟେ କଢ଼େଇ ନେଇଛେ। ଗ୍ୟାସ୍ର ଫ୍ଲେମ୍ ଏଛେନ୍ ବନ୍ଦ ଅଛେ। 1 କପ୍ ଇନେ ଚିନି ଦେବି। ତା ସାଙ୍ଗେ ଆମେ ଯେତ୍କି ଚିନି ଦେଇଛୁଁ, ସେଇ ହିସାବେ ଆମେ ପୁରାପୁରି 1 କପ୍ ପାଏନ୍ ଢାଲିଦେମା। ପାଏନ୍ ଦେଇକରି ଆମେ ତାକେ ଭଲ୍ କରି ମିଶାମା। ଏଛେନ୍ ଗ୍ୟାସ୍ର ଫ୍ଲେମ୍କେ ଆମେ ମିଡ଼ିୟମ୍ କରିଦେମା। ପାଏନ୍ ସାଙ୍ଗେ ଚିନିଟା ଭଲସେ ମିଶି ସାରିଲା ପରେ ଆମେ ଇନେ ଟିକେ କଞ୍ଚା ଗୁରସ୍ କିମ୍ବା ସିଝାଲା ଗୁରସ୍ ଯେନ୍ଟା ବି ହଉ ଟିକେ ଦେଇଦେମା। ଗୁରସ୍ ଦେବାର୍ କାରଣଟା ଏଇଟା ଯେ ଆମେ ଯେନ୍ ଚିନିଟା ଟିକେ କଲା ଦିଶୁଥିବା, ସେ ଗୁରସ୍ ଦେଇଦେଲେ ସବୁ ଚିନିନୁ ମଇଲାଟା ବାହାରି ଯାଏସି ଆଉ ମଇଲାକେ ଆମେ ଚଟୁରେ ବାହାର କରିନେମା। ସ୍ୱାଦ ଆଉ ବଢ଼ିଆ ବାସ୍ବା ବୋଲିକରି ଇନେ ଆମେ ଦୁଇଟା ଇଲାଇଚିକେ କୁଟିକରି ଦେଇଦେମା। ଦେଖୁନ୍, ଆମର୍ ଶିରାଟା ଟିକେ ଚିପଚିପା ହେଇଛେ। ଏଛେନ୍ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଏଛେନ୍ ଆମେ ଏଇଟା ଢାକନି ଅଲଗେଇକରି ତାକେ ଟିକେ ହାତେ ପାଏନ୍ ଲଗେଇକରି ଭଲ୍ କରି ଟିକେ ଚିଟକି ଦେମା। ଇ ସୁଜି ଗାଜରଟା ହାଲକା ଗରମ ଅଛେ, ବେଶୀ ଗରମ ନାଇଁନ କି ବେଶୀ ଥଣ୍ଡା ବି ନାଇଁନ। ଆପଣମାନେ ତାକେ ବେଶୀ ଥଣ୍ଡା ବି ନାଇଁ ରଖବେ। ଭଲ୍ କରି ମିଶେଇ କରି ଆମେ ଚିକନ କରି କରି ଗୋଟେ ପ୍ଲେଟ୍ରେ ଆମେ ତାକେ ରଖିଦେମା। ତାପରେ ଆମେ ଛୋଟ ଛୋଟ ଗୁଟି ବନେଇ ପକାମା। ଗୁଟିମାନଙ୍କୁ ଯେତେବେଲେ ଆମେ ମିଠା ବନାମା, ସେତେବେଲେ ହାତେ ଭଲ୍ କରି ପାଏନ୍ କିମ୍ବା ତେଲ ଲଗାମା ଆଉ ତାକେ ଭଲ୍ କରି ଚିକନ ଚିକନ କରି ଗୋଲ ଆଉ ଚେପ୍ଟା ଟାଇପ୍ର ଆମେ ଇନେ ମିଠା ବନାମା। ଆପଣମାନଙ୍କୁ ଯେନ୍ତା ସେପ୍ ଭଲ୍ ଲାଗ୍ସି, ସେଇ ହିସାବେ ଆପଣମାନେ ମିଠାର ଆକାର କରିପାରିବେ। ଆମର ଦେଖୁନ୍, ସବୁ ମିଠା ବନି ସରିଲାନ। ଏଛେନ୍ ଆମେ ଫେର୍ ଗ୍ୟାସ୍ ଆଡ଼େ ଯିମା। ଦେଖୁନ୍, ମୁଇଁ ଇନେ ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ତେଲ ଦେଇ ଦେଇଛେଁ ଆଉ ହାଇ ଫ୍ଲେମ୍ କରିଦେଇଛେଁ। ତେଲ ଆମର ଗରମ ହେଇଗଲା ପରେ ଆମେ ଏଟାକେ ଫେର୍ ମିଡ଼ିୟମ୍ ଫ୍ଲେମ୍ କରିଦେମା। ଏଛେନ୍ ମୁଇଁ ପହିଲା ଗୋଲ ଗୋଲ ମିଠାକେ ଇନେ ପକାବି।
ଆମେ ଇନେ ମିଠା ଛାନଲା ବେଲେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ଟୁ ଲୋ କର୍ମା। ମିଠା ପକେଇ ସାରିଲାର ଗୋଟେ ମିନିଟ୍ ପରେ ଆମେ ତାକେ ଟିକେ ଧୀରେ ଧୀରେ କରି ପାତିଆରେ ତାକେ ସବୁଆଡ଼େ କିନ୍ଦ୍ରାମା। ଏନ୍ତା ଯଦି ଆମେ ମିଠାମାନଙ୍କୁ କିନ୍ଦ୍ରାମା ବେଲେ ଆମର ଇ ଗୋଲ ମିଠାର ସବୁଆଡ଼େ ଆରାମସେ ବଢ଼ିଆ କରି ସିଝି ପାରବା। ଏଛେନ୍ ଆମର ଏଇ ମିଠାଟା ସିଝବାର 3 ମିନିଟ୍ ହେଇଗଲାନ। ଗ୍ୟାସ୍ର ଫ୍ଲେମ୍କେ ଆମେ ଲୋ କରିଦେମା। ଫେର୍ ତାକେ ଆମେ ସବୁଆଡ଼େ ଏନ୍ତା ଘାଟତେଲ୍ ଯିମା। ମିଠା ଆମର ଛାନବାର 5 ମିନିଟ୍ ହେଇଗଲାନ। ଏଛେନ୍ ଆମେ ଗୋଟେ ଚଟୁ ନେଇକରି ସବୁ ମିଠାକେ ବାହାର କରିନେମା ଆଉ ଗ୍ୟାସ୍ର ଫ୍ଲେମ୍କେ ଆମେ ବନ୍ଦ କରିଦେମା। ସବୁ ମିଠାନୁ ଆମର ତେଲ ଛାଡ଼ିଗଲାନ। ଏଛେନ୍ ଆମେ ଏଟାକେ ନେଇକରି ଶିରାରେ ପକେଇଦେମା। ଶିରାରେ ପକେଇ ସାରିଲା ପରେ ଏଟାକେ ଆମେ ଟିକେ ତଲ ଉପର କରିଦେମା, କାହିଁକି ମିଠାଟା ବଢ଼ିଆ କରି ଯେନ୍ତା ଶିରାଟା ପିଇଦେବା। ଡୁଆଥି ଟିକେ ଟିକେ ଶିରା ନେଇକରି ତାର ଉପରେ ଉପରେ ବି ଆମେ ଟିକେ ଦେଇଦେମା। ଏଛେନ୍ ଆମେ ଚେପ୍ଟା ଟାଇପ୍ର ମିଠାକେ ପକାମା। ଦେଖୁନ୍, ଆମର ତେଲ ଗରମ ଅଛେ, ସେଥିର୍ଲାଗି ମୁଇଁ ଇନେ ସାଙ୍ଗେ ସାଙ୍ଗେ ପକେଇ ଦଉଛେ ମିଠାକେ। ଗ୍ୟାସ୍ର ଫ୍ଲେମ୍କେ ଆମେ ମିଡ଼ିୟମ୍ କର୍ମା ଆଉ ଇ ମିଠାକେ ଆମେ ଭଲ ଭାବରେ ଛାନ୍ମା। ତଲ୍ ସାଇଡ଼୍ରୁ ମିଠାଟା ଟିକେ ହେଇଗଲାନ, ସିଝିଗଲାନ ବେଲେ ଏଟାକେ ଆମେ ଟିକେ ଧୀରେ ଧୀରେ କରି ଉଲ୍ଟେଇ ଦେମା। ଉଲ୍ଟେଇ ସାରିଲା ପରେ ତଲ୍ ସାଇଡ଼୍ଟା ଯେନ୍ତା ସିଝବା ସେତ୍କି ବେଲେ ତକ୍ ଆମେ ଫେର୍ ତାକେ ଛାଡ଼ିଦେମା ଆଉ ତାପରେ ଧୀରେ ଧୀରେ କରି ସବୁଆଡ଼େ ଫେର୍ ତାକେ ଉଲ୍ଟା ତେଲ ଯିମା। ଗ୍ୟାସ୍ର ଫ୍ଲେମ୍କେ ଆମେ ବନ୍ଦ କରିଦେମା ଆଉ ସବୁ ମିଠାକେ ଚଟୁଥି ଆମେ ବାହାର କରି ଆନ୍ମା। ମିଠାକେ ନେଇକରି ସେଇ ଶିରାରେ ଆମେ ଦେଇଦେମା। ମିଠାଟା ଯେନ୍ତା କରି ଭଲ୍ ରସ୍ ପିଇବା, ସେଥିଲାଗି ଆମେ ମିଠାକେ ସେ କଢ଼େଇରେ 10 ମିନିଟ୍ ତକ୍ ତାକେ ଛାଡ଼ିଦେମା। ଦେଖିଲେ ତ, ମିଠା କେତେ ଜଲ୍ଦି ବନିକରି ତିଆର ହେଇଗଲା। ଆପଣଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା, ଜରୁର କମେଣ୍ଟରେ ଲେଖିବେ। ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିବି, ସେତେବେଳେ ଯାଏ ରହୁଛେ। ନମସ୍କାର, ବାଏ, ହ୍ୟାପି ହୋଲି।